ଏଇଟା ଆପଣଙ୍କର ଅଛି 1,25,000 ଅଛି ଆଉ।
1,25,000। ଇନ୍ସୁରାନ୍ସ ଅପଡେଟ୍ ଅଛି?
Insurance update, first owner, insurance ବି ଭ୍ୟାଲିଡ଼ ଅଛି। ଏଇଟା 1,35,000 ଅଛି ଆପଣଙ୍କର।
1,35,000। ଇଏ ତ ହେଲା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଗୋଟେ ନୂଆ ସୋରୁମ୍ ଦେଖିପାରିବେ, ବଢ଼ିଆ ସୋରୁମ୍, ନାଁଟା ମୋତେ ବହୁତ ବଢ଼ିଆ ଲାଗୁଛି, ଗାୟତ୍ରୀ ମୋଟର୍ସ। ଗାୟତ୍ରୀ ମୋଟର୍ସ ତରଫରୁ ଜଣେ ଭାଇ ରହିବେ, ସବୁ ଡିଟେଲ୍ସ କହିବେ, କେତେ ଟଙ୍କା ନେଇକି ଯାଇପାରିବେ, ବଜେଟ୍ ଗାଡ଼ି ଅଛି କି ନାହିଁ, ଆଉ ଆପଣମାନଙ୍କ ପାଇଁକା କେମିତିଆ କେମିତିଆ ଗାଡ଼ି ଅଛି, ସବୁ ଜିନିଷ ଦେଖିବା ପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର, କେମିତି କ'ଣ ଚାଲିଛି ବର୍ତ୍ତମାନ ଭାଇ?
ନମସ୍କାର। ଚାଲିଛି, ଠିକ୍ଠାକ୍ ଚାଲିଛି ଆମର ଏବେ।
ଆଜ୍ଞା
ୱାନ୍ ଇୟର୍ ହେବ ଆପଣଙ୍କର, ଏପ୍ରିଲକୁ ହେବ ଆମର।
ଆଜ୍ଞା,
ଠିକ୍ଠାକ୍ ଚାଲିଛି ଗାଡ଼ି ଏବେ।
ଆପଣଙ୍କ ନାଁଟା ଭାଇ ଫାଷ୍ଟ ଭାଇ କହିଦିଅନ୍ତୁ।
ମୋ ନାଁ ହେଲା ଶକ୍ତିରଞ୍ଜନ ମହାନ୍ତି।
ଶକ୍ତି ଭାଇ ଯଦି କହିବେ, ଆମର ଲୋକେସନ୍ କେଉଁଠି ଅଛି ଭାଇ ଗାୟତ୍ରୀ ମୋଟର୍ସ?
ହଁ, ଶକ୍ତି ଭାଇ। ଏଇଟା ମା ଗାୟତ୍ରୀ ମୋଟର ଆପଣଙ୍କର ଟୁୱାର୍ଡ଼ସ୍ ଭୁବନେଶ୍ୱରରୁ ନଖରା ଆପଣଙ୍କର ଯାଉଛନ୍ତି ତ ନଖରା ଓଭରବ୍ରିଜ୍ ଷ୍ଟାର୍ଟ ହେଉଛି ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଆସୁଛି ଓଭରବ୍ରିଜ୍ ଷ୍ଟାର୍ଟ ହେବା ପୂର୍ବରୁ। ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣଙ୍କର କଟକରୁ ଆସିବେ ତ ଭୁବନେଶ୍ୱର ଗଲାବେଳକୁ ଓଭରବ୍ରିଜ୍ ଏଣ୍ଡ ହେଉଛି ତ ଲେଫ୍ଟ ସାଇଡ଼୍ରେ ଆସିବ।
ଯଦି ପାଇବାକୁ ଅସୁବିଧା ହେଉଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଥରେ କହିଦେଉଛି, କଟକ ପଟୁ ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ନଖରା ଜଷ୍ଟ ଆଗକୁ ଆପଣ ଓଭରବ୍ରିଜ୍ ସରିବ, ଗାୟତ୍ରୀ ମୋଟର୍ସ ବାଁ ପଟେ ପଡ଼ିବ। ଆଉ ଯଦି ସେପଟେ ଭୁବନେଶ୍ୱରରୁ କଟକ ପଟେ ଯାଉଛନ୍ତି, ତା ହେଲେ ଆପଣ ନଖରା ତଳେ ଓଭରବ୍ରିଜ୍ ବୁଲିକି ଆସିବେ ଭାରି, ମିଳିଯିବ ଆପଣଙ୍କୁ ଗାୟତ୍ରୀ ମୋଟର୍ସ ମିଳିଯିବ।
ଆଜ୍ଞା। ଆଜ୍ଞା।
ଆଉ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ, ମତାମତ ଦିଅନ୍ତୁ, ଗାଡ଼ି ରେଟ୍ କେମିତି ଲାଗୁଛି, ସୋରୁମ୍ କେମିତି ଲାଗିଲା, ଭାଇଙ୍କ କଥାବାର୍ତ୍ତା କେମିତି ଲାଗିଲା, ମତାମତ ଆଉ ଯେମିତି ନ ଭୁଲନ୍ତି। ଆଉ ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସୁଛି, ଆମ ସାଇଡ଼୍ ଡାଇରେକ୍ଟଲି କଥା ହେଇପାରିବେ। ଗାୟତ୍ରୀ ମୋଟର୍ସ ଫାଷ୍ଟ ଆମର ଏ ଗାଡ଼ି ଭାଇ ଯାଇଛି ନା ଅଛି କୁହନ୍ତୁ, ତାପରେ ଯିବା ଆଗକୁ।
ନାଇଁ, ଏଇଟା ଅଛି ଆପଣଙ୍କର
ଅଛି ରେନଲ୍ଟ କୁଇଡ଼ ଅଛି ରେଡ୍ କଲର୍ର।
2016 ମଡ଼େଲ୍ ଅଛି।
ଆଜ୍ଞା,
ଆପଣ ଫାଷ୍ଟ ଓନର୍ ଅଛି ଗାଡ଼ି।
ହଁ,
ଗାଡ଼ି ରନିଂ ହେଇଛି ଆପଣଙ୍କର 89,000 kilometre running ହେଇଛି। ପୁରା ପ୍ରାଇସିଂ ଅଛି ଆପଣ 3 ଲାଖ ଅଛି।
3 ଲକ୍ଷ ଟଙ୍କା।
ଆଜ୍ଞା।
କେଉଁ ଇୟର୍ ଥିଲା?
2016ର ଅଛି।
16ର ଫାଷ୍ଟ ଓନର୍, 800 ନା 1000 ଅଛି ଏଇଟା?
16। ଏଇଟା 1000 CC ଅଛି।
RXT, RXL କ'ଣ?
RXT।
RXT manual ଅଛି।
RXT, ହଁ, ମାନୁଆଲ୍।
ଚଲେଇଥିବେ ଭାଇ ସେ କେତେ?
ସେ 89,000 ଚାଲିଛି।
ଜେନୁଇନ୍ ଚାଲିଛି।
ହଁ।
ଆଉ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କର 18, 17-18 ମାଇଲେଜ୍। ଆଉ
ଗାଡ଼ିରେ ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ ଜଷ୍ଟ ବମ୍ପର ଖାଲି ଆଗ ଜଷ୍ଟ ସ୍କ୍ରାଚ୍ ଅଛି ସେତିକି, ଆଉ କିଛି
ଆଉ ଆମର ସସ୍ପେନ୍ସନ୍ ହରିକା, AC, steering, Gear box ସବୁ ରେଡ଼ି।
ନା, ସେଗୁଡ଼ା କିଛି କାମ ନା। AC chill okay. Okay. ଆଜ୍ଞା।
ଆକ୍ଚୁଆଲି ରେଡ଼ି ଅଛି କି ନାହିଁ ଜାଣିବା ପାଇଁ ହେଲେ ସୋରୁମ୍ ଆସନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରି ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ଟିକେ ଭଲ ରହିବ।
ଆଜ୍ଞା।
ଆପଣ ପିଲା ବି ଯିବେ, ତାଙ୍କ ପିଲା ବି ଦେଖେଇଦେବେ ବାଟ, ନହେଲେ ସେ ଭାଇ ବି ଯଦି ସୋରୁମ୍ରେ ଥିବେ ଆପଣଙ୍କୁ ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କରିବେ। ମେକାନିକ୍ ଆଲାଉ ଅଛି ଭାଇ?
ମେକାନିକ୍?
ମେକାନିକ୍ ନେଇକି ଆସିପାରିବେ?
ହଁ।
ମେକାନିକ୍ ନେଇକି ଆସନ୍ତୁ, ଚେକ୍ କରନ୍ତୁ, ତାପରେ ଆଗକୁ ବଢ଼ିବେ। ତରତର ହେବା ଦେବା ଦରକାର ନାହିଁ, ଗାଡ଼ି 100 ଯିବ 100 ଆସିବ। ଆପଣ କିନ୍ତୁ ପଇସାଟା ଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ, ଯେମିତିଆ ଗାଡ଼ି ଆପଣଙ୍କୁ ଦରକାର ସେଇ ବଜେଟ୍ ଭିତରେ ଗାଡ଼ି ନେଇକି। ଆର ଇନ୍ସୁରାନ୍ସ ହେରିକା ଅପଡ଼େଟ୍ ଅଛି?
ୟେସ୍।
ରେଟ୍ କେତେ ଅଛି ଭାଇ?
3 ଲକ୍ଷ ଅଛି।
3 ଲକ୍ଷ ଟଙ୍କା, 16ର RXT, 1000 CC ଅଛି।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ହେଇଯିବା ପରେ 2.5 ଲକ୍ଷ ଭଳିଆ ଆସିଯିବ।
ଆଉ 2.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ହୁଁ।
ଆଉ ଆମର କେତେ ବର୍ଷ ପାଇଁ ହେବ ଫଣ୍ଡିଂ?
ଆପଣଙ୍କର 3 ବର୍ଷ, 3.5 ବର୍ଷ ଆସିଯିବ।
3 ବର୍ଷ, 3.5 ବର୍ଷ। ଇଏ ସର୍ଭିସିଂ କଷ୍ଟ କେତେ ଆସେ?
ଆପଣଙ୍କର ସେଇ ମ୍ୟାକ୍ସ ଟୁ ମ୍ୟାକ୍ସ ହେଲେ 4000 ଭିତରେ, 4000, 4500 ଭିତରେ ଆଉ।
ସୋରୁମ୍ କଥା କହୁଛନ୍ତି, ବାହାରେ କଲେ?
ଆଜ୍ଞା। ବାହାର ହେଲେ ଆପଣ ସେଇ 3000, 3500 ଭିତରେ ଆଉ।
ଗାଡ଼ି ଆସନ୍ତୁ, ଆଗ ଚଲାନ୍ତୁ। ଗାୟତ୍ରୀ ମୋଟର୍ସ କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସନ୍ତୁ, ସବୁ ଆପଣ କହିବେ କମ୍ପେୟାର କରନ୍ତୁ, ଗାଡ଼ି କଣ୍ଡିସନ୍ କେମିତି ରହୁଛି, ଯେଉଁ ରେଟ୍ କହୁଛନ୍ତି ସେଇ ରେଟ୍ ହିସାବରେ ଗାଡ଼ି କଣ୍ଡିସନ୍ କେମିତି ଅଛି, ସେଇଟା କେବଳ ଗୋଟେ ମେକାନିକ୍ ହିଁ କହିପାରିବ, ନହେଲେ ଯିଏ ପୁରୁଣା ଡ୍ରାଇଭର ସିଏ ବଢ଼ିଆ ଭାବରେ କହିପାରିବେ। ଏଠି ଆମର ବ୍ଲୁ କଲର୍ରେ ଅଲ୍ଟୋ 800 ଗୋଟେ ଅଛି, ସେ ପ୍ରାଇସିଂ ଉପରେ ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ବି ଅଛି ତାପରେ ହଁ, ନେଗୋସିଏବଲ୍ ଅଛି।
ଆଉ 2.5 ଲକ୍ଷ ପାଖାପାଖି ଫଣ୍ଡିଂ ବି ହେଇଯିବ। ବ୍ଲୁ କଲର୍ ଅଲ୍ଟୋ 800 ଅଛି, ପଟିଆ ରେଜିଷ୍ଟ୍ରେସନ୍ 8806।
ଏଇଟା 2018ର ଗାଡ଼ି ଅଛି, Alto 800 VXI model ଅଛି।
First owner.
First owner, 30,000 running ହେଇଛି କିଲୋମିଟର।
ଗଡ଼ିଥିବ ଭାଇ 33,000,
ଆଜ୍ଞା, 30,000।
30,000।
ଆଜ୍ଞା।
ଆଉ ଗାଡ଼ି ଆମର କହିବା କେଉଁ ହାଲତରେ ଅଛି ଭାଇ ବର୍ତ୍ତମାନ?
ଗାଡ଼ି ଓକେ ଅଛି, ଗାଡ଼ି ପୁରା କାମ ଫାମ ହେଇକି ରଖା ହେଇଛି ଗାଡ଼ି। ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ।
ଫାଷ୍ଟ ଓନର,
ହଁ, ଏଇଟା ପ୍ରାଇସିଂ ଅଛି ଆପଣଙ୍କର 3,20,000, ନେଗୋସିଏବଲ୍ ତାପରେ ଅଛି ଆଉ।
3,20,000, 18 VXI।
ହଁ। VXI।
ଅଧିକ ଲାଗୁନି ଭାଇ?
ନେଗୋସିଏବଲ୍ ଅଛି ତାପରେ।
ଅଛି ନେଗୋସିଏସନ୍।
ହଁ।
ଏଇଟା ଫାଇନାଲ୍ ରେଟ୍ ନୁହଁ, ନେଗୋସିଏସନ୍ ଅଛି କେତେବେଳେ ସୋରୁମ୍ ଯେତେବେଳେ ଆସିବେ, ଅନ୍ the table ବସିକି କଥା, ଫୋନ୍ରେ ଆଉ କହିବେନି ଯେ ଭାଇ ଫାଇନାଲ୍ କଲେ ମୁଁ ଯିବି, ସେଇଟା ନୁହଁ।
ହଁ,
ଆପଣ ଅନ୍ the table ଆସନ୍ତୁ, ଗାଡ଼ି ସୋରୁମ୍ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଅନ୍ the table ବସିକି କଥା ହୁଅନ୍ତୁ। ଭାଇ, ଯେଉଁ RC ownership transfer ହେବ କେତେ ସମୟ ଲାଗୁଛି ଏଇନା?
3 ଦିନରୁ 4 ଦିନ ଭିତରେ ଆପଣ ଟ୍ରାନ୍ସଫର୍ ହେଇକି ଆମେ ଦେଉଛୁ।
ଫାଇନାନ୍ସରେ ବି ସେତିକି ଦିନ ଲାଗୁଛି,
ଫାଇନାନ୍ସ ହେଲେ ଆପଣ 7 ଡେଜ୍ ୱେଟ୍ କରିବାକୁ ପଡ଼ିବ।
10 ଦିନରୁ 15 ଦିନ ଧରିକି ଚାଲନ୍ତୁ। ଆଉ ଯଦି କ୍ୟାସ୍ ନେଉଛନ୍ତି 3-4 ଦିନ ଲାଗିବ।
ହଁ, ମ୍ୟାକ୍ସିମମ୍ 5 ଦିନ ଭିତରେ। ଆଉ
ଯିଏ କହିବ ଭାଇ ମୁଁ ସେମ୍ ଡେରେ କରିକି ଦିଅ ହେବ,
ସେମ୍ ଟାଇମ୍ରେ ହେବନି, ଆସିବନି।
କହିହେବନି ନା।
ହଁ, ପେମେଣ୍ଟ କରିଦେଇଥିବେ, ହଁ, ରେଡ଼ି କରିଲେ ଆପଣ ଦେଇପାରିବେ।
ଯଦି ଆଗରୁ ଆପଣ ପେମେଣ୍ଟ କରିଦେଇଥିବେ, ସିଏ ରେଡ଼ି କରି ରଖିଥିବେ, ତାହେଲେ ଅଛି। 3.20, 18ର VXL।
ଆଜ୍ଞା। ଆଜ୍ଞା।
ଆଉ ଇଏ କେତେ ଡିପି ଲାଗିବ ଭାଇ?
30% DP ଆଉ।
30%। ରିଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ବର୍ତ୍ତମାନ?
ଆପଣଙ୍କର 7 ଡେଜ୍ ଭିତରେ, 7 ଦିନ।
7 ଦିନ। ସବୁ ଜିଲ୍ଲାରେ ହେଇଯିବ, ଓଡ଼ିଶା ସବୁଠି ହେଇଯିବ, ସବୁ ଜାଗାରୁ ନେଇକି ଯାଇପାରିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବା ଦରକାର। ଯଦି ଆଭରେଜ୍ ବି ଅଛି ଫଣ୍ଡିଙ୍ଗ ହେଇଯିବ, କିନ୍ତୁ ଆପଣଙ୍କୁ ଟିକେ ଡିପି ଅଧିକ ଦେବାକୁ ପଡ଼ିବ। ଏଠି ଆମର ସିଲଭର କଲର୍ ଆଉ ଗୋଟେ 800 ଅଛି, କଟକ ଗାଡ଼ି ଅଛି,
ଏଇଟା 2015ର Alto 800 LXI model ଅଛି, ଫାଷ୍ଟ ଓନର୍ ଗାଡ଼ି।
8599 LXI।
ହଁ, VXIରେ ଆପଣଙ୍କର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଆସିବ।
ଡିଫରେନ୍ସ କ'ଣ ରହୁଛି LXI VXI ଭିତରେ? ଆଜ୍ଞା,
VXIରେ ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ ନାହିଁ, ଦୁଇଟା ପାୱାର ୱିଣ୍ଡୋ ହିଁ ଆସିବ।
ଚାରିଟା ପାୱାର ୱିଣ୍ଡୋ ଆସିବ, ଦୁଇଟା। ହଁ,
ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଦେଉଛି। ଆଉ ଆପଣଙ୍କର ଫଗ୍ ଲ୍ୟାମ୍ପ ନା, ନୂଆ ମଡ଼େଲ୍ ଆସୁଛି, କିନ୍ତୁ VXI plus ଯେଉଁଟା ଦେଉଛି ସେଥିରେ ଆସିବ, ପୁରୁଣା ମଡ଼େଲରେ ଆସୁନି।
VXIରେ ବି ଆସୁନି ଏବେ ଭାଇ, ନୂଆରେ ନୂଆ ମଡ଼େଲ ଚାରିଟା ଆସୁଛି। ଏଇଟା 15ର ଅଛି, ସିଙ୍ଗିଲ୍ ଓନର୍।
ଏଇଟା 15 ମଡ଼େଲ୍ ଅଛି, Single owner.
Running କେତେ ହେଇଥିଲା?
ଏଇଟା ଆପଣଙ୍କର ହେଇଛି 45,000 kilometre running, first owner, insurance ବି ଅପଡ଼େଟ୍ ଅଛି ଗାଡ଼ିର।
insurance update ଅଛି। ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର 2,35,000 ଅଛି, ନେଗୋସିଏବଲ୍ ଆଉ।
2,35,000, 15, ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଏଥିରେ ଫଣ୍ଡିଙ୍ଗ କେତେ ଭାଇ?
ଇଏ ବି ସେଇ ଆପଣ 35% ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଭିତରେ ରହିବ, 70,000 80,000 ପାଖାପାଖି ଆଉ।
ଭାଇ ଏତେ ସୋରୁମ୍ ଅଛନ୍ତି, ସବୁ ଖୋଲା କଥା କହିବାକୁ ଗଲେ ସୋରୁମ୍ ଭରା ଭରା, ବାଇପାସ୍ରେ ହଉ ନଖରାରେ ହଉ, ଏଠି ପୁରା ସୋରୁମ୍ ଭରା ଭରା।
ହୁଁ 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 ଆଜ୍ଞା। ହୁଁ।
ମା ଗାୟତ୍ରୀ ମୋଟର୍ସ ଆସି ଜଣେ ଗାଡ଼ି କ'ଣ ପାଇଁ ନେବ? ସ୍ପେଶାଲ କ'ଣ ରହିବ ଜିନିଷ?
ସ୍ପେଶାଲ ରହୁଛି ଆମର ଗାଡ଼ି ଯେତିକି ଦିଆହେଉଛି ଗାଡ଼ି ଆପଣଙ୍କର ଅପ୍ ଟୁ ଡେଟ୍, ଯେଉଁଟା କମିଟମେଣ୍ଟ କରୁଛୁ ସେଇ ଅନୁସାରେ ଆମେ କାମ କରିକିନା ବି ଦେବା ପାଇଁ ସେଇଟା କଥା ହେଉଛୁ।
ଆଜ୍ଞା,
ତାପରେ ଆପଣଙ୍କର ଯଦି ପ୍ରାଇସିଂ ଉପରେ କିଛି ନେଗୋସିଏବଲ୍ ହେଇପାରୁନି, ତ ଆମେ ସେଇଟାକୁ ଫାଇନାଲ୍ କରିକିନା ବି ଦେବା ପାଇଁ ଇଏ କରୁଛୁ, ଟ୍ରାଏ କରୁଛୁ।
କିନ୍ତୁ ଗୋଟେ କଥା ହେଉଛି ଆପଣ ସବୁ ଜିନିଷ ଏକ୍ସପିରିଏନ୍ସ କେତେବେଳେ କରିପାରିବେ? ଜାଗା ଉପରକୁ ଆସିଲେ, ଫିଜିକାଲି ଆସିଲେ।
ଜାଗା ଉପରକୁ ଆସିବେ, ଫିଜିକାଲ୍ ଦେଖିବେ ଗାଡ଼ି, ତ ସେଇଠୁ ଆପଣଙ୍କର ଫାଇନାଲ୍ କରିପାରିବେ।
ଆଜ୍ଞା, 2.20 ଥିଲା ନା କେତେ?
ଏଇଟା ଆପଣ 2.35 ଅଛି, ଫାଇନାଲ୍ ହେଇକି 2.20, 2.10 ପାଖାପାଖି ଆସିବ।
2.35 ଅଛି। ଏଇଟା ଗୋଟେ ଭାଇ ଫାଇନାଲ୍ କରୁନାହାନ୍ତି କ୍ୟାସ୍ରେ। କ୍ୟାସ୍ ଯଦି ନେବେ କେତେ ଫାଇନାଲ୍ ହେବ?
ଏଇଟା ଆପଣଙ୍କର ଏଇଟା ଫାଇନାଲି ହେଲେ ପୁରା ଆପଣଙ୍କୁ 2.10 ପର୍ଯ୍ୟନ୍ତ ଆସିପାରିବ।
ରାଉଣ୍ଡ ଫିଗର କରୁନାହାନ୍ତି,
ଦେଖିବା, ଯଦି କଷ୍ଟମର ଯଦି ପୁରା ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଫାଇନାଲ୍ କଲେ ଆମେ ଇଏ କରିବୁ।
ହବ ଆହୁରି ନେଗୋସିଏସନ୍ ଅଛି ଭାଇ ବି ରେଡ଼ି ନେଗୋସିଏସନ୍ କରିବା, କିନ୍ତୁ ଜାଗା ଉପରେ କଥାବାର୍ତ୍ତା ନା ନା ଭାଇ।
ହୁଁ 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 ଆଜ୍ଞା।
ଏଠି ହୁଣ୍ଡାଇ i10 ଗୋଟେ ଅଛି ଭାଇ, ସ୍ପୋର୍ଟସ୍ ମଡ଼େଲ୍ ଅଛି ନା କ'ଣ ଅଛି?
ଏଇଟା i10 Magna model ଅଛି, 2012ର।
12ର ଭୁବନେଶ୍ୱର ଗାଡ଼ି, 1050 ନମ୍ବରଟା ବି ଭଲ ଅଛି, ସିଟ୍ କଭରଟା ବି ଠିକ୍ଠାକ୍ ଦେଖାହେଉଛି।
ରନିଂ କିଲୋ, ହଁ, ସିଟ୍ କଭର ଠିକ୍ଠାକ୍ ଅଛି।
ଆଜ୍ଞା,
କିଲୋମିଟର ରନିଂ ହେଇଛି ଆର 64,000 ରନିଂ ହେଇଛି ଗାଡ଼ି।
64, 12ର, 12 ନା କେବେ 12 ଲାଷ୍ଟ, ଆଉ ସେଥିପାଇଁ ଓଡି ହେଇଯାଇଛି।
ଆଜ୍ଞା, ଫାଷ୍ଟ ଓନର୍। 12ର, ନଭେମ୍ବର 2012ର ଓଡି ହେଇଛି। ଆଉ ଇନ୍ସୁରାନ୍ସଟା ସରିଯାଇଛି।
ଇନ୍ସୁରାନ୍ସ ଅଛି।
ଫାଇନାଲ୍ ମାଇଲେଜ୍ ଆପଣଙ୍କର ରହୁଛି 14ରୁ 15 ଭିତରେ ମାଇଲେଜ୍।
i10 ଭାଇ ଆକ୍ଚୁଆଲି ମାଇଲେଜ୍ କେତେ ଆଉଛି? 17ରୁ 15 ଆସୁଛି।
ଆଜ୍ଞା।
i10 ସେତିକି ମାଇଲେଜ୍ ଅଛି,
କମ୍ପାନୀ ଇଏ କରୁଛି ଆପଣଙ୍କର 16-17 କମ୍ପାନୀ ଇଏ କରୁଛି।
କିନ୍ତୁ 12 CC engine ଚଲେଇବା ପାଇଁ ଭଲ ଲାଗିବ।
ହଁ, 1200 କମ୍ଫର୍ଟ ରହିବ ଗାଡ଼ି, ୱାଗନରଠୁ କମ୍ଫର୍ଟ ରହିବ, ଅଲ୍ଟୋ 800।
ଏସି ଭାଇ ଗ୍ୟାସ୍ ହେରିକା ସବୁ ଠିକ୍ ଅଛି, କମ୍ପ୍ରେସର ରେଡ଼ି, ଇଞ୍ଜିନ୍ କଣ୍ଡିସନ୍ ଭାଇ କେମିତି ଅଛି?
ଏସି ଗ୍ୟାସ୍ ଠିକ୍ ଅଛି। ଆଜ୍ଞା, ଭଲ ଅଛି କଣ୍ଡିସନ୍। 64,000 ତ ନର୍ମାଲି ସେମିତି ଗାଡ଼ି କିଛି ଇଏ ନାହିଁ।
ଆଉ ଗାଡ଼ି ଦେଖନ୍ତୁ, ପେଟ୍ରୋଲ ହଉ ଡିଜେଲ ହଉ, ଆପଣ ସିଏ ବ୍ୟାକ୍ କମ୍ପ୍ରେସର ବେଳେବେଳେ ରହିଥାଏ, ଲୋକ ବି ଚିଡ଼ିଥାନ୍ତି, କିନ୍ତୁ ଆପଣ ଯେହେତୁ ମେକାନିକ୍ ନେଇକି ଆସିବେ ଚେକ୍ କରିବେ।
ପେଟ୍ରୋଲ ଗାଡ଼ି। ହଁ, ମେକାନିକ୍ ଦେଖିବେ, ଚେକ୍ କରିବେ, ତାପରେ ନେବେ ଗାଡ଼ି।
ଆଉ ଦେଖନ୍ତୁ, ସିଏ ବି ଯେଉଁ ଗାଡ଼ି କିଣୁଛନ୍ତି କ୍ୟାସ୍ ଦେଇକି ଆଣୁଛନ୍ତି, ଆଉ ସିଏ ବି କେବେ ଚାହିଁବେନି ଖରାପ ଗାଡ଼ିଟା ଆଣିକି ବିକିବା ପାଇଁକା।
ଖରାପ ଗାଡ଼ିକି ଆମେ ଆଣିକି ଦେବା ପାଇଁ ବି ଇଏ କରିବୁନି ଇମ୍ପ୍ରେସନ୍।
କିନ୍ତୁ ଆପଣ ତରତର ହେଇକି କିଣନ୍ତୁନି, ସେ ଭାଇ ବି ସପୋର୍ଟ କରିବେ କି ମେକାନିକ୍ ଦେଖେଇ ସାରିଲା ପରେ ଫାଇନାଲ୍ କରନ୍ତୁ। ସିଏ ବି କହୁଛନ୍ତି ସମୟ ନେଇକି ଭାଇ ଗାଡ଼ି ଦେଖନ୍ତୁ ନା ନାଇଁ ଭାଇ, ଜଣେ ଯେତେବେଳେ ଗାଡ଼ି କିଣିବ, ସିଏ ବି ଯେଉଁ ଗାଡ଼ି କିଣିବାକୁ ଯାଉଛନ୍ତି ସମୟ ନେଇକି ଗାଡ଼ି ଦେଖୁଛନ୍ତି, ତାପରେ ଆଣୁଛନ୍ତି ଗାଡ଼ି।
ଆଜ୍ଞା। ଦେଖିବୁ ଆମେ, ଫିଜିକାଲ୍ ଦେଖିବୁ।
ଏଇଟା ରେଟ୍ କେତେ ଅଛି?
ଏଇଟା ଆପଣ 2,40,000 ଅଛି।
2,40,000, 12ର Magna, Magna first owner ଅଛି।
Magna model. ଆଜ୍ଞା।
ଏଇଟା ଫଣ୍ଡିଙ୍ଗ ହେବନି ଭାଇ ନାଇଁ?
ଇଏ ଫଣ୍ଡିଙ୍ଗ ହେବ ଆପଣଙ୍କର ହେଇଯିବ ସେଇ 1.5 ଲକ୍ଷ ପାଖାପାଖି ଫଣ୍ଡିଙ୍ଗ ହେବ।
2.40 ଅଛି, ଇନ୍ସୁରାନ୍ସରେ ବି ଅପଡ଼େଟ୍ ଅଛି,
ହଁ। ଇନ୍ସୁରାନ୍ସଟା ସରିଯାଇଛି, କରିକି ଦିଆହେବ ଆଉ।
ସରିଯାଇଛି। ଆଉ ଓନରସିପ୍ ପଇସାଟା ଭାଇ ଭିଉଅର୍ସ ଦେବେ ନା ମାନେ
ସେଇଟା ଓନରସିପ୍ ଭିଉଅର୍ସ ଦେବେ ସେଇଟା।
ଯିଏ ଓନର ଯିଏ ହେବେ ସିଏ ଦେବେ?
ହଁ, ଯିଏ କିଣିବେ ସିଏ ଦେବେ। ଆଜ୍ଞା।
ଇନ୍ସୁରାନ୍ସଟା ଭାଇ
ଇନ୍ସୁରାନ୍ସଟା ଯଦି ପ୍ରାଇସ୍ ଭିତରେ ଆମର ରେଟ୍ରେ ଫାଇନାଲ୍ ହେଲା, ତାହେଲେ ଆମେ ସେଇଟା କରିକି ଦେଉଛୁ, ନହେଲେ କଷ୍ଟମର ସେଇଟା ଇଏ ପେଡ଼୍ କରିବେ ଆଉ।
କଷ୍ଟମର ଦେବେ। ଆଉ ଏଠି ଆମର ଗୋଟେ ଅଲ୍ଟୋ ଗାଡ଼ି ଅଛି,
ଏଇଟା ଅଲ୍ଟୋ LXI ଅଛି, 2010ର।
First generation.
First, ସେଇଟା ଫାଷ୍ଟ ଓନର୍ ଅଛି। 1 ଲାଖ ରନିଂ ହେଇଛି ଗାଡ଼ି, କିନ୍ତୁ ନୋ ଡାଉଟ୍ ଗାଡ଼ି ଭଲ କଣ୍ଡିସନ୍ ଅଛି। କିନ୍ତୁ ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ଅଛି, ଗାଡ଼ି ବ୍ୟାକ୍ କମ୍ପ୍ରେସର୍ କିଛି ନାହିଁ, ଗାଡ଼ି ସସ୍ପେନ୍ସନ୍ ଭଲ ଅଛି, ଏସି ଭଲ ଅଛି, ଖାଲି ଡେଣ୍ଟିଂ ପେଣ୍ଟିଂ ଗାଡ଼ିରେ ହେଇଛି ସେତିକି।
ଗାଡ଼ି କଣ୍ଡିସନ୍ କିନ୍ତୁ ଭଲ ଅଛି।
ବଡି ଉପରେ ଖାଲି କାମ ହେଇଛି, ଇଞ୍ଜିନ୍ ହାତ ମରା ହେଇନି।
ବଡି ପରେ ଇଞ୍ଜିନ୍ କିଛି ହାତ ମାରିନି।
ଆଉ କେତେ ଚାଲିଥିଲା?
ଏଇଟା ଆପଣଙ୍କ 1 ଲାଖ ରନିଂ ହେଇଛି।
70 ସେତିକି ଚାଲିଥିବ। 10ର ଅଛି,
ଏଇଟା ଆପଣଙ୍କର ଅଛି 1,25,000 ଅଛି ଆଉ।
1,25,000। ଇନ୍ସୁରାନ୍ସ ଅପଡେଟ୍ ଅଛି।
Insurance update.
ଆଉ ଇଏ ତ ଫଣ୍ଡିଂ ହେବ ନାହିଁ,
ନା, ଏଇଟା ଫଣ୍ଡିଂ ହେବନି।
ଫଣ୍ଡିଂ ଏବେ ସସ୍ପେନ୍ସନ୍ ହରିଆ ଭାଇ,
ଆଉ ଭଲ ଅଛି କଣ୍ଡିସନ୍।
ଇଞ୍ଜିନ୍ ଭାଇ ଖର୍ଚ୍ଚ କରିବାକୁ ପଡ଼ିବ, କିଛି କାମ ନାହିଁ।
ନା, ଇଞ୍ଜିନ୍ କିଛି ନାଇଁ।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଭାଇ ତ କହୁଛନ୍ତି କିଛି କାମ ନାହିଁ, ଖାଲି ସ୍କ୍ରାଚ୍ ଫ୍ରାଚ୍ ଯାହା ଅଛି।
ହଁ, ସ୍କ୍ରାଚ୍ ଅଛି, ଡେଣ୍ଟ ଅଛି ବଡି ଉପରେ।
ଏସି ଚାଲୁଛି?
ଏସି ଚାଲୁଛି।
ଆମର ମ୍ୟୁଜିକ୍ରେ ଲାଗିଛି ନା ଲଗେଇବାକୁ ପଡ଼ିବ?
ମ୍ୟୁଜିକ୍ଟା ପେନ୍ ଡ୍ରାଇଭ୍ ଲାଗିଛି ଆଉ।
ଲାଗିଛି, ବାଜୁଛି ବାଜୁଛି।
ଆଜ୍ଞା, ହଁ ଆଜ୍ଞା।
ଆଉ 10 କେ 13 ବର୍ଷର ଗାଡ଼ି ହେଇଗଲା,
2010ର ମସିହା ଗାଡ଼ି ଆଉ।
ଆଉ 2 ବର୍ଷ ଚଲେଇ ହେବ।
ଆଜ୍ଞା।
ଆର୍ ଆର୍ କଲେ ଆର କେତେ ଟଙ୍କା ଖର୍ଚ୍ଚ ହେବ ଭାଇ?
ଆର ଆପଣଙ୍କର ଖର୍ଚ୍ଚ ହେଉଛି ସେଇ 14ରୁ 15 ଥାଉଜେଣ୍ଡ ଭିତରେ ରନିଂ ଖର୍ଚ୍ଚ ହେଉଛି।
14-15 ହଜାର। ଆପଣଙ୍କ ଥ୍ରୁରେ କଲେ କିଛି କମ୍ ହେବ?
ନାଇଁ, ସେଟା ତ ଡାଇରେକ୍ଟ RTO ନେଉଛନ୍ତି ନା, ପେମେଣ୍ଟ କରାହେଉଛି ତାଙ୍କୁ RTO।
1,25,000, ତାପରେ ନେଗୋସିଏସନ୍।
ଆଜ୍ଞା। ଆଜ୍ଞା।
ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅଛି, ଅପଡ଼େଟ୍ ଅଛି।
ମୋତେ ଥାର୍ଡ଼ ପାର୍ଟି ଥିବ ବୋଧେ।
ନାଇଁ, ଅଛି, ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି।
ଧର ୱାଗନର ଗାଡ଼ି ଜଣେ ନେଲା, ତ ଇନ୍ସୁରାନ୍ସ ନାହିଁ, ସେଟା ଯଦି କରେଇକି ଦେବେ ଆପଣ ଥାର୍ଡ଼ ପାର୍ଟି ଯାଉଛନ୍ତି ନା ଫାର୍ଷ୍ଟ ପାର୍ଟି?
ଆମେ ଥାର୍ଡ଼ ପାର୍ଟିର ପଇସାଟା ପେମେଣ୍ଟ କରୁଛୁ।
ଆଜ୍ଞା,
ଯିଏ କଷ୍ଟମର ଧର ଫାଇନାଲ୍ କରୁଛନ୍ତି ତ ସିଏ କିଛି ପେମେଣ୍ଟ କରୁଛନ୍ତି, ଏକାଥରେ ଫାର୍ଷ୍ଟ ପାର୍ଟି କରିକିନା ଦିଆହେଉଛି।
ଏଇ ଜିନିଷ ରହୁଛି, ବହୁତ ଜିନିଷ ରହୁଛି, ଆପଣ ତାଙ୍କୁ ପଚାରନ୍ତୁ, ସିଏ ବି ଡାଉଟ୍ କ୍ଲିୟର କରିବେ।
ଆଜ୍ଞା।
କିନ୍ତୁ ପଚାରିବା ଦାୟିତ୍ୱଟା ଆପଣଙ୍କର, ସବୁ ଜିନିଷ ବୁଝିକି ନିଅନ୍ତୁ। କାରଣ ଗୋଟେ ବହୁତ ଲୋକ ଆମେ ଦେଖିଛୁ ଗାଡ଼ି ନେଇସାରି, ହେ ଏଇଟା ଆଣିଥିଲେ ଭଲ ହେଇଥାନ୍ତା, ସେଇଟା ଆଣିଥିଲେ ଭଲ ହେଇଥାନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ଜିନିଷ ଭାଇ, ଏଇ ଜିନିଷ ସତରେ ହେଉଛି ନା ନାହିଁ?
ହଁ।
ଏଇ ଜିନିଷ ହେଉଛି, ଆପଣ ସମୟ ଧରିକି ଚେକ୍ କରନ୍ତୁ। ସୋରୁମ୍ ହେଇଛି ମାନେ ଗାଡ଼ି 100ଟା ଯିବ, 100ଟା ଆସିବ।
ଆଜ୍ଞା।
ମାନେ ଆପଣ ପସନ୍ଦର ଗାଡ଼ି ଆପଣ ନିଅନ୍ତୁ, ଯେଉଁଟା ଆପଣ ବାଦ ମାନେ ପଛରେ କହିବା ଖର୍ଚ୍ଚ ତାର ତୁଲେଇ ପାରୁଥିବେ। ଏଠି ମାରୁତି ୱାଗନର ଅଛି ଗ୍ରେ କଲରରେ ଆମର କହିବା।
ଏଇଟା ୱାଗନର VXI model ଅଛି, 2017ର ମଡ଼େଲ୍ ଅଛି ଏଇଟା।
17 ଫାଷ୍ଟ ଓନର।
ହଁ, ଏଇଟା 73,000 ଚାଲିଛି ଗାଡ଼ି, ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ଅଛି।
ଆଜ୍ଞା,
ଏଇଟା ଆପଣଙ୍କର ଅଛି ରେଟ୍ 3,85,000।
3,85,000, 17ର VXI first owner, 52 52 ନମ୍ବରଟା ବି ବଢ଼ିଆ, ପଟିଆ ରେଜିଷ୍ଟ୍ରେସନ୍ ଅଛି।
ଆଜ୍ଞା। ଜଣେ ୟୁକୋ ବ୍ୟାଙ୍କ ମ୍ୟାନେଜରଙ୍କର ଗାଡ଼ି ଏଇଟା।
ଆଜ୍ଞା, ସେ ଭାଇ ଆମର ସେ ସାର୍ କେମିତି ରଖିଥିଲେ ଗାଡ଼ି?
ଗାଡ଼ି ମେଣ୍ଟେନ୍ ହେଇକି ଅଛି। ଗାଡ଼ିର କିଛି ସସ୍ପେନ୍ସନ୍, ହଁ, ସସ୍ପେନ୍ସନ୍, ଏସି କିଛି କାମ କରେ ନାହିଁ।
ଆପଣ ଗାଡ଼ି ଉଠେଇବା ନିଜେ ଯାଆନ୍ତି? ନିଜେ ଯାଆନ୍ତି।
ଗାଡ଼ି ନେଇକି ଚଲା ହେବ, ଖାଲି ଡେଣ୍ଟିଂ ପେଣ୍ଟିଂ ସ୍କ୍ରାଚ୍ ଯାହା ଯେତିକି ରହିଛି ସେତିକି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆପଣ ଗାଡ଼ି ଚେକଅପ୍ କରିବାକୁ କେତେ ସମୟ ଲାଗେ?
ଆମ ମ୍ୟାକ୍ସ ଟୁ ମ୍ୟାକ୍ସ ହେଲେ ଆପଣଙ୍କୁ 15-20 ମିନିଟ୍, 25 ମିନିଟ୍।
କିନ୍ତୁ 15-20 ମିନିଟ୍ ଦେଖିବା ପାଇଁ ହେଲେ
ଟୋଟାଲ୍ ଆମେ ଗାଡ଼ି ଆକ୍ସିଡେଣ୍ଟାଲ୍ ଦେଖିବୁ, ଗାଡ଼ି ଆପଣଙ୍କର ଡେଣ୍ଟ ପେଣ୍ଟ ସ୍କ୍ରାଚ୍ ଅଛି, ଆପଣ ଜଏଣ୍ଟ ହେଇଛି କି କ'ଣ।
କେତେ ବର୍ଷ ଭାଇ ଏକ୍ସପିରିଏନ୍ସ ଅଛି ଏଇ ସେକ୍ଟରରେ?
ଏ ହେଲାଣି ଆସିକି 12-13 ବର୍ଷ।
12-13 ବର୍ଷ ଏକ୍ସପିରିଏନ୍ସ ପରେ ତାଙ୍କୁ 15 ମିନିଟ୍ ଲାଗୁଛି ଗାଡ଼ିଟା ଚେକ୍ କରିବା ପାଇଁ।
ଆଜ୍ଞା।
ଆପଣ ଭାବୁଛନ୍ତି ବର୍ଷେ ଆପଣ ଦେଖିକି 12-15 ମିନିଟ୍ରେ ଚେକ୍ କରିଦେବେ, ସେମିତି ନାହିଁ।
ଟୋଟାଲ୍ ଡକୁମେଣ୍ଟ ଚେକ୍ କରାହେଉଛି, ଗାଡ଼ିର ପେପର ଚେକ୍ କରାହେଉଛି, ଗାଡ଼ି ଚେକ୍ କରାହେଉଛି, ଆକ୍ସିଡେଣ୍ଟାଲ୍ ନା ନାହିଁ, ରଷ୍ଟ ହେଇଛି କି ନା ନାହିଁ, ସସ୍ପେନ୍ସନ୍ ଠିକ୍ ଅଛି ନା ନାହିଁ, ଏସି ଫେସି ସବୁ ଟୋଟାଲ୍ ଦେଖା ହେଇକି ତାପରେ ଗାଡ଼ି ହେଉଛି।
ଆଜ୍ଞା, ଆଉ ଏଠି ଆପଣ ଏଇଟା ରେଟ୍ ଅଛି 3.85।
ଆଜ୍ଞା।
ଡିପି କେତେ ଲାଗିବ ଭାଇ?
ଏଇଟା 35% DP ଲାଗିବ, 30ରୁ 35%।
35%। ମିନିମମ୍ ଭାଇ କେତେ ଟଙ୍କା ଡିପିରେ ଗୋଟେ ବର୍ତ୍ତମାନ ଗାୟତ୍ରୀ ମୋଟର୍ସ ହେଇପାରିବ?
ମିନିମମ୍ଟା ତ 30% ଲାଗୁଛି।
ନା ମିନିମମ୍ କହ ଗାୟତ୍ରୀ ମୋଟର୍ସ କେତେରେ ଯାଇଛି ଗାଡ଼ି?
ଯଦି ପ୍ରୋଫାଇଲ୍ ସେମିତି ଦେଖିକିନା ଆପଣଙ୍କୁ ହେଲେ 25%, 20% DP ଦେଲେ ବି।
ତାହେଲେ ମିନିମମ୍ ଆପଣଙ୍କ ହିସାବରେ କେତେ ଟଙ୍କା ଯାଇଛି କମ୍ ଡିପିରେ?
କମ୍ DP ହେଇକି ଆପଣଙ୍କୁ ସେଇ 1.5 ଲକ୍ଷ, ଲକ୍ଷ 1.5 ଲକ୍ଷ।
1.5 ଲକ୍ଷରେ ଯାଇଛି। ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ ତ ବ୍ୟାଙ୍କ ଅଲରେଡ଼ି ଆପଣଙ୍କୁ ପଇସା ଆଗ ଦେବ ଯେମିତି ହେଲେ। ଆଉ ଏଇଟା ଆମର ତାହେଲେ 3 ବର୍ଷ ପାଇଁ ଫଣ୍ଡିଂ ହେବ ନାଇଁ କି?
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଷ୍ଟାର୍ଟ ହେଉଛି ଭାଇ?
ସେ ଆପଣଙ୍କର 15ରୁ 14ରୁ 15% ରିଡ୍ୟୁସିଂରେ।
ରେଡ୍ୟୁସିଂରେ? ଆପଣଙ୍କ ହିସାବରେ କୁହନ୍ତୁ, ଆପଣଙ୍କ ଭାଇ ଏକ୍ସପିରିଏନ୍ସ ଥିବ, କେଉଁ ବ୍ୟାଙ୍କରେ ଆପଣ ସବୁଠୁ ଇଣ୍ଟରେଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କମ୍ ଏଇ ସେକେଣ୍ଡ ହ୍ୟାଣ୍ଡ ରିଫାଇନାନ୍ସରେ?
ନ୍ୟାସନାଲାଇଜ୍ ବ୍ୟାଙ୍କ ଦେଖିବେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହୁଛି।
ଏ ବ୍ୟାଙ୍କ ନାଁ ଗୁଡ଼ା କହିଦିଅନ୍ତୁ।
ନ୍ୟାସନାଲାଇଜ୍ ବ୍ୟାଙ୍କ ଆପଣଙ୍କର ହେଲେ ତ ନ୍ୟାସନାଲାଇଜ୍ ବ୍ୟାଙ୍କ ଆପଣଙ୍କର ନୂଆ ଗାଡ଼ି ଗୁଡ଼ା କରୁଛନ୍ତି, ପୁରୁଣା ଗାଡ଼ି କରୁନାହାନ୍ତି।
ହଁ,
ପୁରୁଣା ଗାଡ଼ି ହେଲେ ଆପଣଙ୍କର HDFC ହେଲା, ଆକ୍ସିସ୍ ହେଲା, ହିରୋ ହେଲା, ହିରୋ ହେଲା, ହିରୋ ଫାଇନାନ୍ସ ହେଲା, ସେଗୁଡ଼ା ଆପଣ କମ୍ ରହିବ ଟିକେ।
ସେଗୁଡ଼ା ଟିକେ କମ୍ ଆସିବ। ହଁ, କିନ୍ତୁ ସେଥିପାଇଁ ପ୍ରୋଫାଇଲଟା ସେତିକି ପ୍ରଯୁଜ୍ୟ ହେଇଥିବା ଦରକାର।
ହଁ, ପ୍ରୋଫାଇଲ୍ ଠିକ୍ ଥିବ, ସାଲାରୀ ସ୍ଲିପ୍ ଥିବ, ଆପଣଙ୍କର ଫର୍ମ 16 ଥିବ, ଆଉ ବିଜନେସ୍ର IT return update ଥିବ, ତ ଜଲ୍ଦି ହେଇପାରିବ ଟିକେ।
ଆଜ୍ଞା, ହଁ।
ଆଉ
ଆଉ ଯଦି ଏତେ ଟେନସନ୍ ନେବାକୁ ଚାହୁଁନାହାନ୍ତି, କ୍ୟାସ୍ ଦେଇକି ନେଇଯାଆନ୍ତୁ, ଭଲ ରହିବ।
କ୍ୟାସ୍ ଦେଇକି ନେଇଯିବେ ଗାଡ଼ି।
ୟୁଜ୍ଡ ଗାଡ଼ିରେ କହିବ ବେଶୀ କ୍ୟାସ୍ ନେବା ପ୍ରିଫର୍ କଲେ ଆପଣଙ୍କ ପାଇଁ ଭଲ ରହିବ, କାରଣ ଗାଡ଼ିରେ ବି ଖର୍ଚ୍ଚ କରିବାର ଥିବ ଅଳ୍ପ କିଛି। ଯାହାହେଲେ ସେକେଣ୍ଡ ହ୍ୟାଣ୍ଡ ନେଲେ ବି ଆପଣ ଟିକେ ଖର୍ଚ୍ଚ କରିବେ, ଆପଣଙ୍କ ହିସାବରେ ଜିନିଷ ସବୁ ଲଗେଇବେ। ଆଉ ଆପଣ ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି ଭାଇ, ଆଉ କହିଦେବୁ, ୱାଗନର ଇନ୍ସୁରାନ୍ସ ଅଛି?
ଆଜ୍ଞା, ଇନ୍ସୁରାନ୍ସ ଅଛି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ।
ଅଛି। ଏଠି ସାଣ୍ଟ୍ରୋ ଗୋଟେ ମେରୁନ୍ କଲର୍ ଅଛି,
ଏଇଟା ସାଣ୍ଟ୍ରୋ ଜିଙ୍ଗ ମଡ଼େଲ୍, 2010ର ହେବ, GLS model.
GLS।
ଆଜ୍ଞା, ଏଇଟା GLS, ହଁ, ଫାର୍ଷ୍ଟ ଓନର୍ ଗାଡ଼ି।
ଆଜ୍ଞା, ଫାଷ୍ଟ ଓନର। ଆଉ
ଏଇଟା ଆପଣଙ୍କର ଅଛି, ରନିଂ ହେଇଛି ଗାଡ଼ି ଆପଣଙ୍କ ସେଇ 55,000 ପାଖାପାଖି ରନିଂ ହେଇଛି ଗାଡ଼ି। ଫାର୍ଷ୍ଟ ଓନର୍, ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି।
ଆଜ୍ଞା,
ଆଉ ଗାଡ଼ି ପ୍ରାଇସିଂ ଅଛି ଏଇଟା ଆପଣଙ୍କର 1,35,000 ଅଛି।
1,35,000।
ଆଜ୍ଞା।
Santro Xing GLS model, ରନିଂ କେତେ ହେଇଥିଲା?
GLS model, top model ଯେଉଁଟା ଆସୁଛି। ଆଉ ଏଇଟା ଆପଣ 55,000 ରନିଂ।
55। ଏ ମାଇଲେଜ କେତେ ହେଉଛି ବର୍ତ୍ତମାନ?
ମାଇଲେଜ୍ ଆପଣଙ୍କର ସେଇ 15, 15-16 ଭିତରେ ମାଇଲେଜ୍ ଆସିବ ଆଉ।
ଏସି ଚାଲୁଛି ତ ଭାଇ?
ହଁ।
ଇଞ୍ଜିନ୍ ସାଉଣ୍ଡ ହେଉଛି କିଛି?
ଇଞ୍ଜିନ୍ ନା, ନର୍ମାଲ୍ ସବୁ।
କିଛି ସାଉଣ୍ଡ। ଇଏ ତଥାପି ଏବେ ସର୍ଭିସିଂ କେତେ, 2000 ଭିତରେ ହେବ?
ଆଜ୍ଞା, 2000 2500 ଭିତରେ।
ଏଇ ଗାଡ଼ି ପାର୍ଟସ୍ ମିଳୁଛି ବର୍ତ୍ତମାନ?
ହଁ, ସାଣ୍ଟ୍ରୋ ଜିଙ୍କର ଆସୁଛି।
ଆସୁଛି, କିନ୍ତୁ ଟିକେ ଖୋଜିବାକୁ ପଡ଼ିବ, ଟାଇମ୍ ଲାଗିବ ଟିକେ।
ଆଜ୍ଞା। ନାଇଁ, ଆସୁଛି ଆପଣଙ୍କର ସର୍ଭିସିଂରେ ଆଭେଲେବୁଲ୍ ରହୁଛି, ବାହାରେ ବି ଆପଣଙ୍କର ଆଭେଲେବୁଲ୍ ରହୁଛି ଗ୍ୟାରେଜ୍ ମାନଙ୍କରେ।
1,35,000 ଅଛି।
ଆଜ୍ଞା।
ଆଉ ପେପର ସବୁ ଭାଇ ଓକେ?
ଅପଡ଼େଟ୍ ଅଛି, ସେକେଣ୍ଡ ଓନର୍ ଅଛି, ପେପର୍ ଅପଡ଼େଟ୍ ଅଛି।
ସେକେଣ୍ଡ ଓନର୍। ଏଇ ଗୋଟେ ଗାଡ଼ି ଆପଣ ଦେଖିଲା ଭିତରେ ଅନ୍ୟ ସେକେଣ୍ଡ ଓନର୍ ଅଛି। ଆଗକୁ ଦେଖିବା ଗାଡ଼ି ସବୁ କେମିତି କ'ଣ ରହୁଛି। ଚଲେଇବା ପାଇଁ ବି ଆପଣ ଜିଙ୍ଗ ଦେଖନ୍ତୁ। ଯଦି ଆପଣ ହୁଣ୍ଡାଇ ଗାଡ଼ି ପସନ୍ଦ, ପୁରୁଣା ଅଲ୍ଟୋ ବି ଅଛି, ଫାଷ୍ଟ ଜେନେରେସନ୍ ସାଣ୍ଟ୍ରୋ ବି ଅଛି।
ଆଜ୍ଞା।
ବଜେଟ୍ ଭିତରେ ଆପଣଙ୍କ ରହୁଛି। ଆପଣ ଆସିଲେ ଆହୁରି ରେଟ୍ କାଟି ପାରିବେ, କିନ୍ତୁ ସୋରୁମ୍ ଆସି ଗାଡ଼ି ଚଲାନ୍ତୁ ଆଗ, ଆପଣ ଡାଉଟ୍ ସବୁ ପଚାରନ୍ତୁ। ଆଉ ଭାଇ, ଗାଡ଼ି ସର୍ଭିସିଂ ହେଇକି ଥୁଆ ହେଇଛି ନା ଯିଏ ନବ କରିବ ସେ ସର୍ଭିସିଂ?
ନାଇଁ, ସର୍ଭିସିଂ ହେଇକି ଥୁଆ ହେଉଛି, ତାପରେ ଗାଡ଼ି ଡେଲିଭରି ହେଲା ବେଳକୁ ଆଉ ଥରେ ସର୍ଭିସିଂ ହେଉଛି।
ଆଚ୍ଛା,
ସର୍ଭିସିଂ ହେଇକି, ସଫା ହେଇକି, ଭ୍ୟାକୁମ୍ କରାହେଇକି ଦିଆହେଉଛି ଗାଡ଼ି।
ନାଇଁ, ଯେଉଁ କହିବା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା କଥା,
ଇଞ୍ଜିନ୍ ଅଏଲ୍ ସେଇଟା ଚେଞ୍ଜ କରାହେଉଛି ଆମ ପ୍ରାଇସିଂ ଭିତରେ, ଯଦି ଠିକ୍ ଠାକ୍ ଇଏ ହେଲା, ନେଗୋସିଏସନ୍ ହେଇକି ତ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିକି, ହଁ, କରିକି ଦିଆହେଉଛି।
ନହେଲେ ସେ ଦେଲେ ବି ଆପଣ ଏଠି କରିଦେବେ। ଏଇଟା କରେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ, ଗାଡ଼ି ପାଇଁ ଭଲ ରହିବ, ଆପଣଙ୍କ ମୁଣ୍ଡରୁ ଟେନସନ୍ ରହିବ। ସିଲଭର କଲର୍ ଆଉ ଗୋଟେ ୱାଗନର ରଖିଛନ୍ତି। ସବୁ ଯେଉଁଗୁଡ଼ା ଡିମାଣ୍ଡିଂ ଗାଡ଼ି, ୱାଗନର, ଜିଙ୍ଗ, ଅଲ୍ଟୋ ଆଉ ଆମର i10, Kwid, ଯେଉଁଟା ଡିମାଣ୍ଡ ରହୁଛି ସେଇ ଗାଡ଼ି ଭାଇ ରଖିଛନ୍ତି।
କୁଇଡ଼। ଏଇଟା ୱାଗନର 2012ର ଅଛି, 12 ନଭେମ୍ବରର ଅଛି।
ଆଜ୍ଞା।
ୱାଗନର LXI model ଅଛି ଏଇଟା।
ଆଜ୍ଞା।
ଏଇଟା ଆପଣଙ୍କର ରନିଂ ହେଇଛି ସେଇ 85,000 ସମଥିଙ୍ଗ ଅଛି ରନିଂ ଆର ଗାଡ଼ି।
ଫାଷ୍ଟ ଓନର।
ଆଜ୍ଞା, ଫାଷ୍ଟ ଓନର୍ ଅଛି ଗାଡ଼ି। ଆପଣଙ୍କ ପ୍ରାଇସିଂ ଅଛି ଆପଣଙ୍କର 2,40,000 ଅଛି।
2,40,000, 12ର ଫାଷ୍ଟ ଓନର।
ଆଜ୍ଞା।
ଆଉ ଗାଡ଼ି ଆମର କୁହନ୍ତୁ ଭାଇ, ବହୁତ ଲୋକକୁ ସେକେଣ୍ଡ ହ୍ୟାଣ୍ଡ ବେଶୀ ବଦନାମ ଏଥିପାଇଁକା, ଯେଉଁ ମିଟର ବ୍ୟାକ୍ ପାଇଁକା, ତା ଉପରେ କ'ଣ କହିବି?
ନା, ତାପରେ ଆମେ ତ ୱାଗନର ଗାଡ଼ି ଇଏ ଯେଉଁଟା କମର୍ସିଆଲ ଗାଡ଼ି, ହଁ, ତାପରେ ଇଏ କରୁଥିବେ, କିନ୍ତୁ ଆମର ଏଇଠି ପ୍ରାଇଭେଟ୍ ଗାଡ଼ି ଉପରେ ସବୁ ଛୋଟ ଗାଡ଼ି ଆମେ ଆଣୁଛୁ, ସେଇ ଅନୁସାରେ ଆମେ ଦେଖିକିନା ଇଏ କରୁଛୁ।
ଆଜ୍ଞା। ବେଳେବେଳେ କଷ୍ଟମର ବି ବ୍ୟାକ୍ କରିଦିଅନ୍ତି ନାଇଁ କି?
ହଁ।
ଆଉ ଦେଖନ୍ତୁ, 2.40, 12ର first owner, LXI model ଅଛି।
ଏଇଟା 2,40,000 ଅଛି, ନେଗୋସିଏବଲ୍ ଆଉ। LXI model, WagonR LXI।
Insurance update ଅଛି?
ହଁ, ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଏ ତ OD number ଅଛି ଭାଇ, ଫଣ୍ଡିଂ ହେବ?
ହଁ, ଆଜ୍ଞା।
ହେବ। କେତେ ଟଙ୍କା ଡିପି ଲାଗିବ?
ଇଏ ଆପଣ ସେ 30% DP।
30%।
ଆଜ୍ଞା।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ନା, ଗାଡ଼ିରେ ସେମିତି କିଛି ଖର୍ଚ୍ଚ ନାହିଁ, ଏବେ କାମ କରାହେଇକିନା ଥୁଆ ହେଇଛି ଏଇଟା।
ଆଉ ଯଦି CNG ଲଗେଇଦେବେ ଆହୁରି ବଢ଼ିଆ।
ଆହୁରି ବଢ଼ିଆ mileage ଆସିବ ଅଧିକା ଆହୁରି।
CNG କେତେ, 35-40 ହଜାର ଖର୍ଚ୍ଚ ହେବ?
ହଁ।
ମାଇଲେ ମାରୁତି ସୁଜୁକି ସବୁଠୁ ଫିଟମେଣ୍ଟ ବେଷ୍ଟ ହେଉଛି CNG ଗାଡ଼ି ହେଉଛି ମାରୁତି ସୁଜୁକି ପାଇଁକା।
ଆଜ୍ଞା।
ସବୁଠୁ ବଢ଼ିଆ ମାଇଲେଜ ମାରୁତି ସୁଜୁକି ଗାଡ଼ିରେ ହିଁ ଆସେ।
ମାରୁତି ସୁଜୁକିରେ।
ଆଉ ଗାଡ଼ିଟା ଭଲ ଫିଟମେଣ୍ଟ ବି ହୁଏ। ଆପଣ ଦେଖନ୍ତୁ, ଯଦି କମ୍ ରନିଂ କଷ୍ଟରେ ଚଲେଇବାକୁ ଚାହୁଁଛନ୍ତି CNG ଲଗେଇ ପାରିବେ, କିନ୍ତୁ ଆଗ ଗାଡ଼ି ଚଲେଇ ଦିଅନ୍ତୁ। ଆଉ ମ୍ୟୁଜିକ୍ ସିଷ୍ଟମ୍ ସବୁ ଚାଲୁଛି, ଏସି?
ଆଜ୍ଞା।
ଏଠି ଭାଇ ରେଡ୍ କଲର୍ ସେଭ୍ରୋଲେଟ୍ ସେଲ୍ ଅଛି ନା ଭାଇ?
ସେ ଲିଭା ଡିଜେଲ ଭର୍ସନ୍, ଏଇଟା 2015ର ଅଛି, ଫାଷ୍ଟ ଓନର୍ ଗାଡ଼ି।
ସେଲ୍ ଲିଭା ଅଛି। ହଁ।
ଆଉ ଆପଣ ରନିଂ ହେଇଛି 80,000 ରନିଂ ହେଇଛି।
ଆଜ୍ଞା।
ଏଇଟା ଆପଣ ପ୍ରାଇସିଂ ଅଛି 2,10,000 ଅଛି।
2,10,000। LT LS କ'ଣ ଅଛି?
ହଁ, ଏଇଟା LT ମଡ଼େଲଟା ଅଛି ଆଉ ଟପ୍ ଭର୍ସନଟା ଅଛି।
ହଁ।
Chevrolet Eva cell diesel version ଆଉ ଫାଷ୍ଟ ଓନର୍।
ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ ଅଛି ନାଇଁ କି?
ଆଜ୍ଞା।
ଆଉ ଗଡ଼ି ଥିଲା,
ଏଇଟା ପ୍ରାଇସିଂ ଆପଣ 2,10,000, 80,000 ରନିଂ ହେଇଛି।
ମାଇଲେଜ କେତେ ଅଛି?
ଇଏ ମାଇଲେଜ ଆପଣଙ୍କର ରହିବ 23, 22, 23 ମାଇଲେଜ।
ଏ ଯେଉଁ କହିବା ଆମର ସୁଇଫ୍ଟ i20, ସେଇ ସେଗମେଣ୍ଟର ଆମର କହିବା ସେଲ୍ର କହିବା ଡିକି ଖାଲି ନାହିଁ।
ସେଇ ସେଗମେଣ୍ଟର ହାଚବ୍ୟାକ୍ ଗାଡ଼ି ଆଉ।
ଆଉ ସେ ରେଡ୍ କଲର୍ ଅଛି, 15ର।
ଆଜ୍ଞା, 15।
ରେଟ୍ କେତେ ଅଛି ଭାଇ?
2,10,000 ଅଛି।
ଏ ତ ଫଣ୍ଡିଂ ହେବ ନାହିଁ।
ଆଜ୍ଞା।
ପାର୍ଟସ୍ କଥା କହିବା ଭାଇ, କ'ଣ କରିବା?
ପାର୍ଟସ୍ ଆଭେଲେବୁଲ୍ ଅଛି ଆପଣଙ୍କର ସର୍ଭିସ୍ ଷ୍ଟେସନ୍ ବାହାରେ ଯେଉଁ ଅଛନ୍ତି ଅଥରାଇଜ୍ ଡିଲର, ତାଙ୍କ ପାଖରେ ସର୍ଭିସ୍ ଷ୍ଟେସନରେ ଆପଣଙ୍କର ପାର୍ଟସ୍ ଆଭେଲେବୁଲ୍ ଅଛି।
ଆଜ୍ଞା। ଆପଣ ତ ଭାଇ ସୁଇଫ୍ଟ ହେରିକା ଚଲେଇଥିବେ, ସୁଇଫ୍ଟ i20, ଏ ଗାଡ଼ି ସେ ଗାଡ଼ି ଫରକ କ'ଣ ଲାଗେ?
ହଁ, ସୁଇଫ୍ଟ। ଆଜ୍ଞା। ଏ ଗାଡ଼ି ସୁଇଫ୍ଟ ଆପଣଙ୍କର ଟିକେ ଇଏ ରହୁଛି, ହାଇଟ୍ ଟିକେ ଆଉ ରହିବ ସୁଇଫ୍ଟର, ଆଉ ଟିକେ ହାଇଟ୍ କମ୍ ରହିବ।
କିନ୍ତୁ ଚଲେଇବା ପାଇଁ ଭଲ, ଆଉ ବଡି ମାନେ ଆକାଶ ପାତାଳ ତଫାତ ରହେ।
ଚଲେଇବା ପାଇଁ ବହୁତ କମ୍ଫର୍ଟ ଅଛି ଗାଡ଼ି। ଆକାଶ ପାତାଳ ମାରୁତି ଗାଡ଼ି ଆପଣ ବାଜିଲା ମାନେ ଆପଣ ଡେଣ୍ଟ ଇଏ ହେବ।
ସେଭ୍ରୋଲେଟ୍ ଆପଣ ଦେଖିପାରୁଥିବେ, ଆପଣ ଏଠି ଫ୍ଲେକ୍ସ କରିବା ପାଇଁ ହେଲେ ବହୁତ ବଳ ଦରକାର, ସେଥିରେ କିନ୍ତୁ ଆରାମସେ ଫ୍ଲେକ୍ସ ହେଇଯିବ।
ସେଭ୍ରୋଲେଟ୍ ଗାଡ଼ି ଆପଣଙ୍କର। ଆଜ୍ଞା।
ଗାଡ଼ି ରେଡ୍ କଲର୍ ବି ଅଛି, ସ୍କ୍ରାଚ୍ ବି ଏତେ କେଉଁଠି ନାହିଁ ଭାଇ। କଲର୍ ଫଲର୍ ହେଇଛି କି?
ନା।
କଲର୍ ହେଇନି ନାଇଁ କି?
ନାଇଁ।
ଆଉ ଆକ୍ସିଡେଣ୍ଟାଲ ହରିଆ ଭାଇ?
ନା, ଆକ୍ସିଡେଣ୍ଟାଲ ନାହିଁ।
2.10 ନା କେତେ?
ଆଜ୍ଞା, 2,10,000 ଅଛି ଗାଡ଼ି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି ଭ୍ୟାଲିଡ଼।
ଆଉ ଦେଖନ୍ତୁ, ଯଦି ଆପଣ ଆକ୍ସେସ୍ କରିପାରିବେ ଯେ ଆପଣଙ୍କ ପାଖରେ ଅଛି ପାର୍ଟ, ଆପଣ ମାନେ ଟେନସନ୍ ମାନେ କ'ଣ, ଆପଣ ଚିହ୍ନା ପରିଚୟ ଅଛି, ପାର୍ଟସ୍ ଉଠେଇ ପାରିବେ ତାହେଲେ ଗାଡ଼ି ନିଅନ୍ତୁ, ନହେଲେ ଅଲଗା ଅଛି ଅପସନ୍, ସେଇଟା ଉଠେଇ ପାରିବେ। ଭାଇ ବି ଭାଇ ହେଲ୍ପ କରିପାରିବେ ନା ନାଇଁ ପାର୍ଟସ୍ ପାଇଁକା?
ହଁ, ଆଜ୍ଞା।
ଇଏ କେତେ ସର୍ଭିସିଂ କଷ୍ଟ ଆସିବ?
ଇଏ ସର୍ଭିସିଂ କଷ୍ଟ ହେଲେ ଆପଣ 5,000 ଭିତରେ ରହିବ ଆଉ।
ସେ ବୁଲେଟ୍ କମ୍ପାନୀ ସେମିତି ଆପଣ ଯଦି ଡିଜେଲର ଯେହେତୁ ଅଛି ଟିକେ ଅଧିକ ଲାଗିବ ଆପଣଙ୍କୁ।
ଆଜ୍ଞା। ହଁ, ଡିଜେଲର।
ଏଠି ଆପଣଙ୍କର ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ରେ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ସୁଇଫ୍ଟ ଡିଜାୟାର ପେଟ୍ରୋଲ ଭର୍ସନ୍ ଅଛି, ZXI model ଅଛି, ଟପ୍ ଭର୍ସନ୍ଟା 2012ର ଅଛି ଆଉ 2012 ମାନୁଫ୍ୟାକ୍ଚରିଂ, 13ର ରେଜିଷ୍ଟ୍ରେସନ୍ ଆସିବ।
ଆଜ୍ଞା। କଟକ ଗାଡ଼ି 7849।
ହଁ, ଏଇଟା ଆପଣଙ୍କର ପ୍ରାଇସିଂ ଅଛି 3,70,000 ଅଛି।
ଗଡ଼ି ଥିଲା?
ଏଇଟା ରନିଂ ହେଇଛି 1 ଲାଖ ରନିଂ ହେଇଛି ଗାଡ଼ି।
ଲକ୍ଷେ।
ଆଜ୍ଞା।
ପେଟ୍ରୋଲ ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆପଣଙ୍କର ରହିବ 16ରୁ 17 ଆଉ।
ଆଉ ଯିଏ ନେବେ ଭାଇ, ତାଙ୍କ ଆଉ କିଛି ଟେନସନ୍ ନେବାକୁ ପଡ଼ିବ ଖର୍ଚ୍ଚ ପାଇଁକା?
ନା, କିଛି ଖର୍ଚ୍ଚ ଏବେ କିଛି ନାହିଁ। ଗାଡ଼ିର ପୁରା କାମ କରାହେଇକି ଅପଡ଼େଟ୍ ହେଇକି ଥୁଆ ହେଇଛି ଗାଡ଼ି।
ଡିପି କେତେ ଅଛି ଭାଇ?
30% ଡିପି ଲାଗିବ।
30%। ଆଉ ଫଣ୍ଡିଂ କରୁଛନ୍ତି, 5ରୁ 7 ଦିନ ଧରିକି ଚାଲନ୍ତୁ, ଟାଇମ୍ ବି ଲାଗିବ।
ଆଜ୍ଞା।
ଆଉ ଯଦି କ୍ୟାସ୍ରେ ନେବେ ଆପଣ, 2-3 ଦିନରେ ହେଇଯିବ, ଓନରସିପ୍ଟା ବି ହେଇଯିବ।
ଆଜ୍ଞା।
ପୂର୍ବ ମାସରେ କେତେଟା ଗାଡ଼ି ଯାଇଥିଲା ଭାଇ?
ପୂର୍ବ ମାସରେ ସେଇ ଆପଣଙ୍କ 10ଟା 12ଟା ଗାଡ଼ି ପାଖାପାଖି ଅଛି।
10ଟା 12ଟା ଯାଇଥିଲା।
10ଟା।
ତା ଦେହରେ କେତେ ଟଙ୍କା ଓନରସିପ୍ ହେଇଯାଇଛି?
ଓନରସିପ୍ ପ୍ରାୟ ସମସ୍ତଙ୍କର ହେଇଯାଇଛି।
ଆଜ୍ଞା।
କାହାର ଡକୁମେଣ୍ଟ ଇଏ ଯେଉଁଗୁଡ଼ାକ ଦେଇନାହାନ୍ତି, ଧରନ୍ତୁ ଆପଣ କିଣି ନେଇଛନ୍ତି, ID proof ପାଇଁ ପେଣ୍ଡିଂ ଅଛି, ସେଇଥିରେ ଖାଲି ଯାହା ପେଣ୍ଡିଂ ଟିକେ ରହିଛି ଆଉ।
80-90% ହେଇଯାଇଛି ନାଇଁ?
ହଁ।
ଏଠି ଆଉ ଗୋଟେ ଅଲ୍ଟୋ ଆସିଲା, ଏଇଟା କିନ୍ତୁ ବ୍ଲୁ କଲର୍ ଅଛି।
ଏଇଟା ବ୍ଲୁ କଲର୍, 2010ର,
ଭୁବନେଶ୍ୱର ନମ୍ବର ଅଛି, 8724, 10ର। ଫାଷ୍ଟ ଓନର ନା କ'ଣ ଅଛି?
2000, ଫାଷ୍ଟ ଓନର୍ ଏଇଟା।
ରନିଂ?
ରନିଂ ହେଇଛି ଆପଣଙ୍କର 55,000 ରନିଂ ହେଇଛି ଗାଡ଼ି। ହଁ, 2010ର ଅଲ୍ଟୋ LXI model ଅଛି, ଫାଷ୍ଟ ଓନର୍, ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି।
55,000।
ପୁରା 1,35,000 ଅଛି ଆପଣଙ୍କର।
1,35,000। ଇଏ ତ
ଗାଡ଼ି ଭଲ କଣ୍ଡିସନର ଗାଡ଼ି ଅଛି ଏଇଟା।
କେଉଁଟା ଭଲ ରହିବ? ଏଇଟା ବେଶୀ ଭଲ ରହିବ ନା ସେଟା ଭଲ ରହିବ?
ଏଇଟା ଆପଣଙ୍କର ଟିକେ ଭଲ ରହିବ। ତାପରେ ଡେଣ୍ଟ ପେଣ୍ଟ ସ୍କ୍ରାଚ୍ ରହିଛି, ତାପରେ ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କିଛି ନାହିଁ।
ତାଠୁ ଟିକେ ଭଲ। ଆ ଦେହରେ କିଛି କରିବାର ନାହିଁ, ଖାଲି ନେବେ ଚଲେଇବେ।
ଆଜ୍ଞା, ସବୁ ଚାଲୁଛି ଆଜ୍ଞା।
ଏସି ହେରିକା ଚାଲୁଛି। 1,35,000 ଅଲ୍ଟୋ। ଆଉ ମାଇଲେଜ 17-18 ଆସିବ
ହଁ, ମାଇଲେଜ 18-19 ଧରିକି ଚାଲନ୍ତୁ, 20 ବି ହେବ।
ଭାଇ। ଷ୍ଟେରିଂ ହେରିକା ଭଲ କାମ କରୁଛି।
ହଁ,
ଗାଡ଼ି ଚଲାନ୍ତୁ, ଫାଇନାଲ୍ କରିବା। ଅଲ୍ଟୋ ଏଇ ଜାଣିଥିବେ, ଏଭରଗ୍ରୀନ୍ ଗାଡ଼ି।
ଟାୟାର ବି ଭଲ ଅଛି ଗାଡ଼ିର, ପୁରା କଣ୍ଡିସନ ଭଲ ଅଛି।
ଆଜ୍ଞା। ଇଏ ଖାଲି ଇଞ୍ଜିନ୍ ଟ୍ୟୁନ୍ ଅପ୍ ହେଉଛି, କିନ୍ତୁ ଗାଡ଼ି ଆପଣ ମାରୁତି ଯିବ ଜାଣିଥିବେ, ମାରୁତି କି ଗାଡ଼ି ଇଞ୍ଜିନ୍ର କହିବା ମାନେ ମୁଁ କମ୍ପ୍ଲେନ୍ ବହୁତ କମ୍ ଶୁଣିଛି।
ହଁ।
ତାର ବହୁତ ରିଲାଏବଲ୍, ଇଞ୍ଜିନ୍ଟା ବହୁତ ରିଲାଏବଲ୍। ଆଉ ଗାଡ଼ି 1,35,000 ଗୋଟେ ଅଛି, 1,20,000 ନା 25?
ସେଇଟା ଆପଣ 1,25,000 ଅଛି।
1,25,000, 10,000 ଡିଫରେନ୍ସ, ଯେଉଁଟା ଆପଣ ଆସିକି ନେଇପାରିବେ। ଏଠି ଆଉ ଗୋଟେ ଗ୍ରେ କଲର୍ ହୁଣ୍ଡାଇ ଭର୍ନା ଅଛି, CRDI engine ସାଙ୍ଗରେ।
ହୁଣ୍ଡାଇ ଭର୍ନା ଆପଣ CRDI model ଅଛି, ଡିଜେଲ ଭର୍ସନ୍, 2012ର ଅଛି ଆପଣଙ୍କର।
ଏଇଟା କ'ଣ ଅଛି, ସ୍ପୋର୍ଟସ୍ ନା କ'ଣ?
ଏଇଟା 97,000 ଚାଲିଛି ଗାଡ଼ି ଆପଣ କିଲୋ।
ଏଟା କ'ଣ ସ୍ପୋର୍ଟସ୍ ମଡ଼େଲ୍ ଅଛି?
ଏଇଟା ଆପଣଙ୍କର CRDI SX option model ଅଛି ଆଜ୍ଞା, 2012ର।
SX option.
ଏଇଟା ଅଛି ଆପଣଙ୍କର 3,50,000 ଅଛି,
12ର, 3,50,000, ଡିଜେଲ।
Diesel version.
Mileage କେତେ ଆଉଛି ଭାଇ?
ମାଇଲେଜ ଆପଣଙ୍କର ରହିବ 22-23 ମାଇଲେଜ ରହିବ।
8866 ଆସିବ। ଆଉ ଯଦି ଟିକେ ଜୋର ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି। ଆଉ
ଆଉ ଆର କିଛି କାମ ଅଛି ଭାଇ?
କାମ ଟିକେ ଅଛି ଆପଣଙ୍କର, ସ୍କ୍ରାଚ୍ ଫ୍ରାଚ୍ ଟିକେ ଅଛି, ଆଉ ଅଏଲ୍ ଫଏଲ୍ ଚେଞ୍ଜ କରିଦେବେ।
ମେନ୍ ମେକାନିକାଲ କୁହନ୍ତୁ, ଇଞ୍ଜିନ୍, ସସ୍ପେନ୍ସନ୍ ହେରିକା।
ଇଞ୍ଜିନ୍ ସସ୍ପେନ୍ସନ୍ ଟିକେ କାମ ଅଛି, କାମ କରିକି ଦିଆହେବ ସେଇଟା।
ଇଞ୍ଜିନ୍ କ'ଣ କାମ ଅଛି ଭାଇ?
ଇଞ୍ଜିନ୍ କାମ ନାହିଁ, ସସ୍ପେନ୍ସନ୍ କାମ।
କ'ଣ ଲୋୟର ଆର୍ମ ନା କ'ଣ ଅଛି?
ହଁ, ଲୋଅର ଆର୍ମ କାମ ହେଇକିନା ଦିଆହେବ।
କାମ ହେଇକି ଦିଆହବ। ଏସି ହେରିକା ଭଲ ଅଛି।
ଏସି ଭଲ ଅଛି, ପୁରା ଚିଲ୍, ପୁରା ଚିଲ୍।
3.20 ନା କେତେ?
3.50 ଅଛି
3.50। ସେଇଟା ଫାଇନାନ୍ସ ହେବନି?
ଆଜ୍ଞା।
ଆର ଇନ୍ସୁରାନ୍ସ ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ, ଇନ୍ସୁରାନ୍ସ ଅଛି। ହଁ, ଆପଣ 30% ଡାଉନ୍ ପେମେଣ୍ଟ ଦେବେ, ବାକିଟା ଆପଣଙ୍କ ରିଫାଇନାନ୍ସ ହେବ ଆଉ।
କେମିତି କ'ଣ ହେବ ଭାଇ? ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆଉ ଇଏ ତଥାପି 5-6 ହଜାର ଧରିକି ଚାଲନ୍ତୁ ସର୍ଭିସିଂ କଷ୍ଟ।
ହଁ।
ଗାଡ଼ି ଦେଖନ୍ତୁ, ଯଦି ପର୍ସନାଲ ଡିଜେଲ ଗାଡ଼ି ଖୋଜୁଛନ୍ତି ହୁଣ୍ଡାଇ ଭର୍ନା, ଆଉ ଆପଣ ନେବା ପାଇଁ ଚାହୁଁଛନ୍ତି, ଗୋଟିଏ ପିସ୍ ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ। ଭାଇ, ଜାଗାଟା ଆଉ ଥରେ କହିଦିଅନ୍ତୁ, ଲୋକେସନ୍ କେଉଁଠି ଅଛି ଗାୟତ୍ରୀ ମୋଟର୍ସ?
ଏଇଟା ଲୋକେସନ୍ ଆପଣଙ୍କର କଟକରୁ ଭୁବନେଶ୍ୱର ଗଲାବେଳକୁ ନଖରା ଓଭରବ୍ରିଜ୍ ସରୁଛି, ସରିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଆସିବ ମା ଗାୟତ୍ରୀ ମୋଟର।
ଆଜ୍ଞା।
ଆପଣଙ୍କର ଭୁବନେଶ୍ୱର କଟକ ଗଲାବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ଓଭରବ୍ରିଜ୍ ଷ୍ଟାର୍ଟ ହେବା ପୂର୍ବରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣଙ୍କର ମା ଗାୟତ୍ରୀ ମୋଟର।
ଯଦି ପାଇବାକୁ ଅସୁବିଧା ଅଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିଲେ ପହଞ୍ଚିପାରିବେ। ରବିବାର ଖୋଲା ଅଛି?
ରବିବାର ଖୋଲା ଆଜ୍ଞା।
ଆଜି ଯେମିତି ଖୋଲା ଅଛି। ଆଉ ଗୋଟେ କଥା କୁହନ୍ତୁ, କେତେଟାରୁ କେତେଟା ଖୋଲା ଅଛି?
ଆପଣଙ୍କର ସକାଳ 9:30ରୁ ନେଇକି ଆପଣଙ୍କର ସନ୍ଧ୍ୟା 6:30 ପର୍ଯ୍ୟନ୍ତ।
ଆଉ ଦର୍ଶକ ବନ୍ଧୁମାନେ ଆସିଲା ଭିତରେ କେଉଁ କେଉଁ ଗାଡ଼ି ଦେଖିବାକୁ ପାଇବେ? ଆସିବାର ଅଛି ଗାଡ଼ି?
ଆସିବାର ଗାଡ଼ି ସେମିତି ଅଛି, କ୍ରେଟା ଅଛି ଗାଡ଼ି, ଆଉ ଆପଣଙ୍କର i20 active model ଅଛି, ଆଉ ଆପଣଙ୍କର ଅଲ୍ଟୋ 800 ବି ଆଉ ରହୁଛି, ଆଉ ଆପଣଙ୍କୁ ଡିଜାୟାର ବି ରହୁଛି,
ଆଜ୍ଞା। ଆସିଲା ଭିତରେ ଆପଣଙ୍କ ଗାଡ଼ି ପଳେଇ ଆସିଥିବ।
ନ୍ୟୁ ମଡ଼େଲ୍ ଡିଜାୟାର ବି ଆସୁଛି।
ଆଉ ଭିଡ଼ିଓଟି କେମିତି ଲାଗିଲା, କଲେକ୍ସନ୍ ପ୍ରାଇସିଂ କେମିତି ଲାଗିଲା, ଭାଇଙ୍କ କଥାବାର୍ତ୍ତା ହଉ, ତାଙ୍କର ସୋରୁମ୍ରେ କେମିତି ସର୍ଭିସ୍ ଦିଆ, ସବୁ ଜାଣିବା ପାଇଁ ହେଲେ ଫିଜିକାଲି ଆସନ୍ତୁ, ଦେଖନ୍ତୁ, ତାପରେ ଆଗକୁ ବଢ଼ିବେ। ଆଉ ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ମା ଗାୟତ୍ରୀ ମୋଟର୍ସରୁ ଶକ୍ତି ଭାଇ ଆମକୁ ନମସ୍କାର।
ନମସ୍କାର।